ହ୍ୟାଲୋ ଗାଇଜ୍, ମୁଁ ସୁମନ୍ତ। ଆଜି ମୋ ଭାଇ ଜିତେନକୁ ଆଜି ସପୋର୍ଟ କରିବା ପାଇଁ ଆସିଛୁ ଆମେ ମୋ ଭାଇ ସାଙ୍ଗରେ। ତ ଆଜି ହେଉଛି ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଏଇ ଶୁଭ ଅବସରରେ ଆପଣମାନଙ୍କୁ ନିହାତି ଭାବରେ ଖୁସି କରିବାକୁ ଚାହିଁବୁ।
78ତମ ସ୍ବାଧୀନତା ଦିବସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଗାଁରେ ଅଛି, ତ ଗାଁ ରିଆକ୍ସନ୍ କେମିତି ହେବ ଦେଖିବା, ମାନେ ପିଲାମାନଙ୍କର ବି ଆଉ ସେମିତି ଲୋକମାନଙ୍କର କ'ଣ ରିଆକ୍ସନ୍ ହେଉଛି। ମୋତେ ବି ସେମିତି ସପୋର୍ଟ କରନ୍ତୁ ଆଉ ସାରା ଓଡ଼ିଶାରେ ଯେମିତି ଜାଣନ୍ତୁ ସ୍କେଟିଂ କ'ଣ। ତ ଠିକ୍ ଅଛି, ଏତିକି ହିଁ କହିବି। ତ ଆଜି ଅଗଷ୍ଟ 15ରେ କେମିତି ରିଆକ୍ସନ୍ ହେଉଛି ସବୁକିଛି ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ବେଶୀ କିଛି କହିବାନି, ଏବେ ରାଇଡ୍ ଷ୍ଟାର୍ଟ କରିବା।
ଭାରତ ମାତା କି
ଜୟ।
ତ ଦେଖିପାରିଲେ ମାନେ ME school, high school, college ପିଲାମାନଙ୍କର କେମିତି ରିଆକ୍ସନ୍ ହେଲା। ଆଉ ମାନେ ଆମ ଓଡ଼ିଶାରେ ତ ସ୍କେଟିଂ କରୁଛନ୍ତି, କିନ୍ତୁ ଏତେ ଜାଣିନାହାନ୍ତି ସୁରେ ମାନେ ଚକ ଲାଗିଛି ଆଉ କେମିତି ଚାଲୁଛି। ତ ଗୋଟେ ଅଲଗା ପ୍ରକାର ତାଙ୍କର ବି ଫିଲିଙ୍ଗସ୍, ମାନେ କେମିତି ଚାଲୁଛି, ଏଇଭଳିଆ ହିଁ ତାଙ୍କର ଫିଲିଙ୍ଗସ୍ ଆଉ ରିଆକ୍ସନ୍ କେମିତି ଦେଖିପାରୁଥିବେ। ତ ପିଲାମାନେ ବି ଖୁସି ଦେଖିକି ମୋତେ ବି ଭଲ ଲାଗିଲା। ଆଉ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିଥିବେ, ତାହେଲେ ନିହାତି ଭଲ ଲାଗିଥିବ। ତ ବେଶୀ କିଛି କହିବିନି, ମୋର ବି ହାଲତ ଦେଖିପାରୁଥିବେ ପୁରା ଝାଳମାଳ। ଆଉ ତ ଭିଡ଼ିଓକୁ ଏଇଠି ରଖୁଛି, ବେଶୀ ବି ଆଉ କିଛି କହିବା ପାଇଁ ମାନେ କିଛି ଭାଷା ବାହାରୁନି କି କ'ଣ କହିବି କ'ଣ ନାହିଁ। ତ ଠିକ୍ ଅଛି, ତ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।